ନମସ୍କାର ଦର୍ଶକ ବନ୍ଧୁ, ପିଓର ଦେଶୀ ଚିକ୍ସ ହ୍ୟାଚେରୀକୁ ମୁଁ ମନସୁର ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ କଥା ହେଇଥିଲେ ସିଆରଡି ରୋଗ ବିଷୟରେ। ଆଜି ଆମେ ଗୋଟେ କିଛି ଟପିକ ତ ରହିବନି, କେବଳ ଆମର ରହିବ ଡିସ୍କସନ୍। ଡିସ୍କସନ୍ କ'ଣ ରହିବ ନା, ଆଜି ଯେଉଁ ଶୀତଟା ପୁଣି ରିଟର୍ନ ହେଇଛି ଓଡ଼ିଶାକୁ, ଶୀତର ପ୍ରଭାବଟା ଟିକେ ଆମର ଅଧିକ ଅନୁଭୂତ ହେଉଛି। କିଛି ମାତ୍ରାରେ ଶୀତ ବଢ଼ିଯାଇଛି, ପଶ୍ଚିମ ଓଡ଼ିଶାରେ ସ୍ପେଶିଆଲି ଅଧିକ ମାତ୍ରାରେ ବଢ଼ିଯାଇଛି। ତ ତା ବିଷୟରେ କେମିତି ଆମ କୁକୁଡ଼ାକୁ ଯତ୍ନ ନେବା? ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ କଲ୍ ଆମକୁ ଆସିଲା କି ସାର୍, ଆମେ ଶୀତ ଦିନରେ, ଭାଇ, ଆମେ ଶୀତ ଦିନରେ କୁକୁଡ଼ା କ'ଣ ଆମେ ରଖିପାରିବୁ? ଶୀତ ଦିନରେ ମୋର୍ଟାଲିଟି ହେଇଯିବ, ବ୍ରୁଡ଼ିଂରେ ମ୍ୟାନେଜମେଣ୍ଟ କରିପାରିବୁନୁ, ଟେମ୍ପରେଚର ମ୍ୟାନେଜମେଣ୍ଟ ହେଇପାରିବନି। ଆଜ୍ଞା ଦେଖନ୍ତୁ, କାହିଁକି ହେଇପାରିବନି? ବ୍ରୁଡ଼ିଂରେ ଆମେ ଟେମ୍ପରେଚର କାହିଁକି ମ୍ୟାନେଜ କରିପାରିବାନି? ଆମେ ଗୋଟେ ଛୋଟ ଟେମ୍ପରେଚର ମିଟର ରଖିବା, ଲାଇଟ୍ ମାଧ୍ୟମରେ ହଉ, ଆମର ଗ୍ୟାସ୍ ବ୍ରୁଡର ହଉ, ଇଲେକ୍ଟ୍ରିକ୍ ବ୍ରୁଡର ହଉ, ଯେଉଁ ମାଧ୍ୟମରେ ହଉ, ଟେମ୍ପରେଚର ମ୍ୟାନେଜ କରିବା। ଯେତିକି ଟେମ୍ପରେଚର ଆବଶ୍ୟକ ବ୍ରୁଡ଼ିଂରେ, ସେତିକି ଟେମ୍ପରେଚର ମ୍ୟାନେଜ କରିବା। କରିଲେ ଆମର ବ୍ରୁଡ଼ିଂର ଟେନସନ୍ କିଛି ରହିବନି। ତାପରେ ଦେଖନ୍ତୁ, ଶୀତ ଦିନ କ'ଣ ଲୋକମାନେ କୁକୁଡ଼ା ଖାଇବା ଛାଡ଼ି ଦିଅନ୍ତି କି? ନା, ଲୋକମାନେ ବର୍ଷକ 12 ମାସ କୁକୁଡ଼ା ଖାଆନ୍ତି। କିନ୍ତୁ ଶୀତ ଦିନେ ଆମେ ପାଳନ ନ କରିବା, ତାହେଲେ ସେଟା ଆମର ବୋକାମି। ଆମେ କାହିଁକି ପାଳନ କରିବାନି? ସେ ଶୀତ ଦିନେ ବି ଫାର୍ମିଂ ହେଉଛି, ଶୀତ ଦିନେ ବି ଲୋକ କୁକୁଡ଼ା ଖାଆନ୍ତି। ତାହେଲେ ଶୀତ, ବର୍ଷା, ଗ୍ରୀଷ୍ମ, ଗରମ ସେସବୁରେ ପୋଲଟ୍ରି ଫାର୍ମିଂରେ କିଛି ରିଲେସନ୍ ନାହିଁ। ଆପଣ ପ୍ରପର ୱେରେ କଲେ, ପ୍ରପର ମ୍ୟାନେଜମେଣ୍ଟରେ କଲେ ଆପଣ ଆରାମସେ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଆପଣଙ୍କର ରହିଲା, ଆମେ ଆଗରୁ କ'ଣ କରୁଥିଲୁ ନା, ଯେତିକି ଯାହା ଆମର ପ୍ରଡକ୍ସନ୍ ହେଉଥିଲା, ଆମେ ଲୋକାଲରେ ଦେଉଥିଲୁ, ଯାଜପୁର ତା ଆଖପାଖ ପଡ଼ୋଶୀ ଜିଲ୍ଲାମାନଙ୍କରେ ଦେଉଥିଲୁ। କିନ୍ତୁ ଯେହେତୁ ଏବେ ଆପଣ ଦେଖିପାରୁଥିବେ, ମଦରବାର୍ଡ ଆମର ବୁଲୁଛନ୍ତି, ଆମର ଚାରିଟା ୟୁନିଟ୍ର ପ୍ରଡକ୍ସନ୍ ହେଉଛି ବର୍ତ୍ତମାନ। ଆମେ ବର୍ତ୍ତମାନ ତାଙ୍କୁ ଅଲ୍ ଓଡ଼ିଶାକୁ ସ୍ପ୍ରେଡ୍ କରିବାକୁ ଲାଗିଛୁ। ଅଲ୍ ଓଭର ଓଡ଼ିଶା ଆମେ ଡେଲିଭରି ଦେଉଛୁ, ଝାଡ଼ଖଣ୍ଡ ମଧ୍ୟ ଡେଲିଭରି ଦେଉଛୁ। ଆମର ରିସେଣ୍ଟଲି ଝାଡ଼ଖଣ୍ଡ ବି ଅର୍ଡ଼ର ବି ଯିବ, ବୁକ୍ ମଧ୍ୟ ହେଇଯାଇଛି। ତ ଆଜ୍ଞା, ଶୀତ ପାଇଁ ଫାର୍ମିଂଟା ବନ୍ଦ ହୁଏ ନା କି ବନ୍ଦ ହବ ବି ନାହିଁ ଆଗକୁ। ଆଉ ଯେଉଁମାନେ ଏଇ ଚିନ୍ତାଧାରା ରଖିଛନ୍ତି, ତାଙ୍କୁ ନିଶ୍ଚିତ ତାଙ୍କ ଚିନ୍ତାକୁ ସେମାନେ ବଦଳାଇବାକୁ ଚେଷ୍ଟା କରନ୍ତୁ। ଶୀତ ହଉ କି ବର୍ଷା ହଉ କି ଗରମ ହଉ, poultry farming is always open for any farmer. ଯଦି ଯିଏ ପ୍ରପର ମ୍ୟାନେଜମେଣ୍ଟ କଲା, ସେ ଆରାମସେ କରିପାରିବ ଆଉ ସକ୍ସେସ୍ ଫାର୍ମିଂ କରିପାରିବ। ଆଉ ଯାହା ବି ଆପଣଙ୍କୁ ଡାଉଟ୍ ହେଉଛି, ଆପଣ ଆମର ଛୁଆ ନିଅନ୍ତୁ କି ନ ନିଅନ୍ତୁ, ଯାହା ବି କିଛି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ ଆରାମସେ ବିନା କିଛି ଟେନସନରେ ଆପଣ ଫୋନ୍ କରିପାରିବେ, ପଚାରି ପାରିବେ। କିଛି ରୋଗର ସମସ୍ୟା ରହୁଛି, କିଛି ଫାର୍ମ ବିଷୟ ସମସ୍ୟା ରହୁଛି, କିଛି ବ୍ରୁଡ଼ିଂର ଯଦି ସମସ୍ୟା ରହୁଛି, ଆପଣ ଫୋନ୍ କରି ପଚାରି ପାରିବେ। ଆମେ ଆପଣଙ୍କ ସେବାରେ ସର୍ବଦା ଛିଡ଼ା ହେଇଛୁ, ଛିଡ଼ା ହେଇଥିଲୁ, ହେଇଛୁ, ରହିବୁ ବି ଆଜ୍ଞା। ଆପଣ ଯାହା ବି ଆପଣ ଡାଉଟ୍, ଆପଣ କଲ୍ କରି ପଚାରି ପାରିବେ। ଆଉ ଛୁଆ ମଧ୍ୟ ଯିଏ ନେବାକୁ ଚାହୁଁଛନ୍ତି, ସିଏ ଆମ ନମ୍ବରରେ ବୁକ୍ କରିବେ। ଆଉ ମେସିନ୍ ବି ଆମର ଅଟୋମେଟିକ୍ ଇନକ୍ୟୁବେଟର ମେସିନ୍ ବି ଆମେ ମଧ୍ୟ ସପ୍ଲାଏ ଦେଉଛୁ। ଆପଣ ଯେତେ କାପାସିଟି ନେବାକୁ ଚାହିଁପାରିବେ, ଚାହିଁକି ନିଜ ବିଜନେସକୁ ଗ୍ରୋ କରିବାକୁ ଚାହୁଁଛନ୍ତି କି ଆମେ ତ ବାର୍ଡ ପକେଇଲୁ, ବାର୍ଡ ବଡ଼ ହେଲେ ତା ଅଣ୍ଡାରୁ ଆମେ ହ୍ୟାଚିଂ କରିବୁ କି ଭଲ ମନ୍ଦ କରିବୁ, ଆମେ ହ୍ୟାଚିଂ ମେସିନ୍ ବି, ଅଟୋମେଟିକ୍ ଇନକ୍ୟୁବେଟର ଆମେ ପ୍ରୋଭାଇଡ଼ କରୁଛୁ। ଅଟୋମେଟିକ୍ ଇନକ୍ୟୁବେଟର ଚାହିଁଲେ ଆପଣ ଆମଠୁ ନେଇପାରିବେ। ଆଉ ମେଡ଼ିସିନ ମଧ୍ୟ ଆପଣ ଆମଠୁ ନେଇପାରିବେ। ଯାହା ମେଡ଼ିସିନ ରିକ୍ୱାରମେଣ୍ଟ ହେଉଛି, ଯଦି ଆପଣଙ୍କର ବସ୍ର ସୁବିଧା ଥିବ, ତାହେଲେ ବସ୍ ମାଧ୍ୟମରେ ପଠାଇ ଦେଇପାରିବୁ। ତ କିଛି ଯଦି ଆପଣଙ୍କ ମନରେ ଡାଉଟ୍ ହେଉଛି, କିଛି ବି ଡାଉଟ୍ ହେଉଛି ପୋଲଟ୍ରି ରିଲେଟେଡ୍ ନେଇକି, ଆପଣଙ୍କ ରୋଗ ସମସ୍ୟା କି ଆପଣଙ୍କର ଅଣ୍ଡା ପାଇଁ ରଖିଛନ୍ତି ଅଣ୍ଡା ସମସ୍ୟା, କି ଆପଣଙ୍କର ମିଟ୍ ରଖିଛନ୍ତି ମିଟ୍ ପାଇଁ ପ୍ରପୋଜାଲ ରହୁଛନ୍ତି, କି ଭଲ ଯାହା ସମସ୍ୟା ଆସୁଛି, ଆପଣ ଆମକୁ ନିଶ୍ଚିନ୍ତ ଭାବରେ ବିନା କିଛି ଡାଉଟ୍ରେ ମନରେ ରଖିକି ଆପଣ ଆମକୁ ପଚାରି ପାରିବେ। ଆମେ ଆପଣଙ୍କ ସେବାରେ ରହିଛୁ, ଛିଡ଼ା ହେଇଛୁ, ଛିଡ଼ା ହେଇଥିବୁ। ଆଉ ପୂର୍ବ ଭିଡ଼ିଓ ମାନଙ୍କରେ ଭଲ ରେସ୍ପନ୍ସ ମିଳିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଭଲ ରେସ୍ପନ୍ସ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ଆଉ ଭଲ କଲ୍ ମଧ୍ୟ ଆସିଛି ଆମକୁ, ତା ପାଇଁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଦେଖା ହେବ ଦର୍ଶକ ବନ୍ଧୁ ଆଗାମୀ ଭିଡ଼ିଓରେ ନୂତନ ତଥ୍ୟ ସହିତ। ଆଜି ପାଇଁ ଏତିକି, ନମସ୍କାର।